ତେଣୁକରି ଏଇଟା ହରିଲୁଟ୍ କରିବା ପାଇଁକା ମେକ୍ ଇନ୍ ଓଡ଼ିଶା ଆକ୍ଚୁଆଲି କମ୍ପାନୀମାନେ ଯେଉଁ ଆସୁଛନ୍ତି, ଏଠି ଜମି ଲୁଟ୍ କରିବାକୁ ଆସୁଛନ୍ତି, ଶିଳ୍ପ ହେବ କି ନାହିଁ ପର କଥା, ସବୁଗୁଡ଼ାକ ଚାଲିଛି କେବଳ କାଗଜ କଲମରେ, କିଛି ହେଇନାହିଁ। ଯେଉଁ ନବୀନ ପଟ୍ଟନାୟକଙ୍କ ଫଟୋ ଦେଇକରି ଯେଉଁ ପ୍ରଚାର କରାଯାଉଛି, ଇଏ ପ୍ରଚାର ହେଉଛି ଗୋଟେ ମାରାତ୍ମକ ପ୍ରଚାର। ଏଇଟା ଗୋଟେ ହେଉଛି ଗୋଟେ ଷଡ଼ଯନ୍ତ୍ର ଓଡ଼ିଶାକୁ କିଭଳି ଭାବରେ ଅନ୍ଧକାରରେ ରଖିବା ପାଇଁ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ରାଜ୍ୟରେ ଚାଲିଛି, ନବୀନ ପଟ୍ଟନାୟକଙ୍କର ବହୁଳ ପ୍ରଚାରିତ ଏଇ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ କେତେ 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 ମିଥ୍ୟା ଏବଂ ମିଛ ପ୍ରଚାର, ଏଇ ତଥ୍ୟ ଆଜି ସାମ୍ବାଦିକ ସମ୍ମିଳନୀରେ ଆମେ ଆଜି ରଖିଛୁ। ପ୍ରଥମ କଥା ହେଉଛି, 2016 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କଲେ। ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ରାଜ୍ୟରେ କିଭଳି ଭାବରେ ଶିଳ୍ପପତିମାନେ ଆସିବେ, ଏଠାରେ ପୁଞ୍ଜିନିବେଶ କରିବେ ଏବଂ ଓଡ଼ିଶା ଗୋଟେ ଶିଳ୍ପ ସମୃଦ୍ଧ ରାଜ୍ୟ ହେବ ଏବଂ ଲକ୍ଷ ଲକ୍ଷ ଚାକିରି ଏଥିରେ ସୃଷ୍ଟି କରାଯିବ, ଓଡ଼ିଶାର ବେକାରୀ ଯୁବକ ଯୁବତୀମାନେ ଚାକିରି ପାଇବେ। ଏଇଟା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଏଇଭଳି ଭାବରେ ତିନୋଟି ପ୍ରୋଗ୍ରାମ 2016 କରାଗଲା, 2018 କରାଗଲା, 2022ରେ କରାଗଲା। ଏବଂ ଆପଣ ଜାଣିଥିବେ, ଓଡ଼ିଶା କେବଳ ନୁହେଁ, ଭାରତର ଭାରତ ବାହାରର ସାଉଥ କୋରିଆ, ଚୀନ, ଜାପାନ, ଇଟାଲୀ, ଜର୍ମାନ ଏଇସବୁ ଶିଳ୍ପପତିମାନେ ଆସିଲେ। ଆମକୁ ସୁନୀଲ ସ୍ୱପ୍ନ ଦିଆଗଲା ଯେ ବଡ଼ ବଡ଼ ଶିଳ୍ପପତି ଆସିବେ, ଇନଭେଷ୍ଟମେଣ୍ଟ ହେବ ଆଉ ଓଡ଼ିଶାରେ ବହୁତ ପୁଞ୍ଜି ନିବେଶ ହେବ, 6 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ବୋଲିକା ସେତେବେଳେ ସରକାରଙ୍କର ଯେଉଁ ପ୍ରେସ୍ ରିଲିଜ୍ ଦିଆଯାଇଥିଲା, ସେଥିରେ ଦର୍ଶାଯାଇଥିଲା। ଏବଂ ଏଇ ଯେଉଁ ପ୍ରେସ୍ ରିଲିଜ୍ ଦିଆଗଲା, ତାପରେ ପୁଣି ମୁଖ୍ୟମନ୍ତ୍ରୀ ଜାଣିଥିବେ ଜାପାନ, ଇଟାଲୀ ଗଲେ। ଭିକେ ପାଣ୍ଡିଆନ ଏକ ବଡ଼ ଅଫିସର ଟିମ୍ ନେଇକରି ଗଲେ ଆମେରିକା, ଯେ ଏଇସବୁ ଅଞ୍ଚଳରୁ ବା ଏଇସବୁ ଜାଗାରୁ କିଭଳି ପୁଞ୍ଜିପତିମାନଙ୍କୁ ତାଙ୍କ ସହିତ କଥାବାର୍ତ୍ତା କରିକିରି ଓଡ଼ିଶାକୁ ନିମନ୍ତ୍ରଣ କରାଯିବ, ଓଡ଼ିଶା ସେମାନେ ଇନଭେଷ୍ଟମେଣ୍ଟ କରିବେ। ଏଇଗୁଡ଼ା ଖବରକାଗଜରେ ବାରମ୍ବାର ପ୍ରଚାର କରାଯାଏ, ସତେ ଯେପରି ଓଡ଼ିଶା ଗୋଟେ ବହୁତ ଗୋଟେ ଶିଳ୍ପପତି ଶିଳ୍ପ ସମୃଦ୍ଧ ରାଜ୍ୟ ହେବ ବୋଲି। ଏ ତଥ୍ୟ ଆମେ ସୂଚନା ଅଧିକାର ଆଇନରେ ଇପିକଲ ଇଡ଼କୋକୁ ମାଗିଥିଲୁ। ଯେଉଁ ତଥ୍ୟ ଆସିଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋଟିଏ ବହୁଦେଶୀୟ କମ୍ପାନୀ ବା ବାହାର ଦେଶର କମ୍ପାନୀ ଏଠାରେ ଇନଭେଷ୍ଟମେଣ୍ଟ କରିବାକୁ ଆସିଲେ ନାହିଁ। ଏଇଟା ଗୋଟେ ପ୍ରବଳ ମିଛ ପ୍ରଚାର ଥିଲା। ଦ୍ୱିତୀୟ କଥା ହେଲା, ଯେଉଁ ଇନଭେଷ୍ଟମେଣ୍ଟ ଯେଉଁମାନେ କରିବାକୁ ସବୁ ଆସିଛନ୍ତି, ଛୋଟ ବଡ଼ ମିଶିକିରି ହାରାହାରି 150 ଖଣ୍ଡେ କମ୍ପାନୀ ଓଡ଼ିଶା ସରକାର ସହିତ ଏମ୍ଓୟୁ ସାଇନ୍ କରିଛନ୍ତି ଏବଂ ସରକାର ତାଙ୍କୁ ହାରାହାରି 18,000 ଏକର ଜମି ଦେଇଛି। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଗୋଟିଏ ବି ଶିଳ୍ପାନୁଷ୍ଠାନ ଗୋଟେ ଶିଳ୍ପ ଚଲେଇ ପାରିଲେନି। ଆମ ରାଜ୍ୟରେ ଶିଳ୍ପ ହେଇନି, ଖାଲି ଅଣ୍ଡର ଇମ୍ପ୍ଲିମେଣ୍ଟେସନ୍, ଅଣ୍ଡର ପ୍ରୋସେସ୍, ଏଇଭଳି ଆମକୁ ତଥ୍ୟ ଦିଆଯାଇଛି। ଏବଂ ସବୁଠାରୁ ବଡ଼ ବଡ଼ ଯେଉଁଟା କମ୍ପାନୀ ଆମର ରହିଲା, ଯେଉଁଟା ହେଲା ମିତ୍ତଲ ଆଉ ହେଲା ବେଦାନ୍ତ, ଏମାନେ 2 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବେ ବୋଲି ସରକାରଙ୍କୁ କହିଛନ୍ତି ଏବଂ ଟୋଟାଲ ଟଙ୍କା ହେଉଛି 2,70,000 କୋଟି ଟଙ୍କାର ଏଠି ଇନଭେଷ୍ଟମେଣ୍ଟ ଓଡ଼ିଶାରେ। ଆଉ ଯେଉଁ 70,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ରହିଲା, ସିଏ ଇନଭେଷ୍ଟମେଣ୍ଟ ଯେଉଁ ହେଇଛି, ଏପର୍ଯ୍ୟନ୍ତ ଶିଳ୍ପ ହେଲା ନାହିଁ। ସବୁଗୁଡ଼ାକ ଚାଲିଛି କେବଳ କାଗଜ କଲମରେ, କିଛି ହେଇନାହିଁ। ତେଣୁକରି ଶିଳ୍ପ ଯେହେତୁ ହେଇନି, ତେଣୁ ଚାକିରି ଆଉ ନାହିଁ, ସମସ୍ତେ ବେକାର। ବେକାରୀମାନେ ସେଥିପାଇଁ କିଏ ସୁରଟ ଯିବ, କିଏ ଚେନ୍ନାଇ ଯିବ, କିଏ କେରଳ ଯିବ, କିଏ ଦିଲ୍ଲୀ ଯିବ, ସେମାନେ ସବୁ ବାହାରେ ଖଟୁଛନ୍ତି। ଓଡ଼ିଶା ହେଉଛି ଦୁର୍ଭାଗ୍ୟଜନକ ସ୍ଥିତି। ଯେଉଁ ନବୀନ ପଟ୍ଟନାୟକଙ୍କ ଫଟୋ ଦେଇକରି ଯେଉଁ ପ୍ରଚାର କରାଯାଉଛି, ଇଏ ପ୍ରଚାର ହେଉଛି ଗୋଟେ ମାରାତ୍ମକ ପ୍ରଚାର। ଓଡ଼ିଶାର ବିଭିନ୍ନ ସମସ୍ୟାକୁ ଲୁଚେଇ ଦେବା, ବାସ୍ତବ ସମସ୍ୟାକୁ ଗଣମାଧ୍ୟମରେ ଲୋକଲୋଚନ ନ ଆଣିବା, ଏଇଟା ଗୋଟେ ହେଉଛି ଗୋଟେ ଷଡ଼ଯନ୍ତ୍ର ଓଡ଼ିଶାକୁ କିଭଳି ଭାବରେ ଅନ୍ଧକାରରେ ରଖିବା ପାଇଁ। ତେଣୁ ଏଥିପାଇଁ ଓଡ଼ିଶାବାସୀ ସଚେତନ ହୁଅନ୍ତୁ, ନବୀନ ପଟ୍ଟନାୟକ ସରକାରକୁ ଆଉ ବିଶ୍ୱାସ କରନ୍ତୁନି। ଇଏ ହଲିଉଡ଼ର ସରକାର। ଏଇ ଯେଉଁ ଜମି ସବୁ ଦିଆହେଇଛି, ଶାଗ ମାଛ ମୂଲ୍ୟରେ ଜମି ଦିଆହେଇଛି, 1.5 ଲକ୍ଷ ଟଙ୍କାର ଏକର ଜମି ଦିଆହେଇଛି, କେଉଁଠି 3 ଲକ୍ଷ ଟଙ୍କାର ଏକର ଜମି ଦିଆହେଇଛି, କେଉଁଠି 4 ଲକ୍ଷ ଟଙ୍କାର ଏକର ଜମି ଦିଆହେଇଛି। ବହୁ ମୂଲ୍ୟବାନ ଜମି 18,000 ଏକର ଜମି ଦିଆହେଇଛି। କମ୍ପାନୀମାନେ ଯେଉଁ ଆସୁଛନ୍ତି, ଏଠି ଜମି ଲୁଟ୍ କରିବାକୁ ଆସୁଛନ୍ତି, ଶିଳ୍ପ ହେବ କି ନାହିଁ ପର କଥା, ଆଗ ଜମି ଦଖଲ କରିଦେଉଛନ୍ତି। ଏବଂ ଏଇ ଜମି ଦଖଲ ଗୋଟେ ବଡ଼ ଡିଲ୍ ହୁଏ ସରକାରଙ୍କ ସହିତ। ବିଜେଡ଼ି ଦଳକୁ ଏମାନେ ବଡ଼ ପ୍ରବଳ ଚାନ୍ଦା ଦିଅନ୍ତି। ଆଜି ଯେଉଁ ଅନଡିସକ୍ଲୋଜ୍ ଫଣ୍ଡ ଆସିଛି ନବୀନ ପଟ୍ଟନାୟକର, ହଠାତ୍ ଏଟା ବିଜେଡ଼ି ଦଳର ଯେଉଁ ଇଲେକ୍ଟ୍ରାଲ ଫଣ୍ଡ ବଢ଼ିଯାଇଛି, ଏଇଟା ହେଉଛି ତାର କାରଣ। ଏମାନେ ଟଙ୍କା ସବୁ ଦେଇଛନ୍ତି, ଜମି ତାଙ୍କୁ ଦିଆହେଇଛି ଶାଗମାଛ ମୂଲ୍ୟରେ। ସେ ଯେଉଁ ଟଙ୍କା ପ୍ରକୃତ ଜମିର ମୂଲ୍ୟ ନେଇକି ଯଦି ଏଭାଲୁଏସନ୍ କରାଯିବ, ସେ ଟଙ୍କାଟା ସବୁ ବିଜେଡ଼ି ଫଣ୍ଡକୁ ପଳେଇଛି। ତେଣୁକରି ଏଇଟା ହରିଲୁଟ୍ କରିବା ପାଇଁକା ମେକ୍ ଇନ୍ ଓଡ଼ିଶା ଆକ୍ଚୁଆଲି ଶିଳ୍ପ ସମୃଦ୍ଧ ପାଇଁ ନୁହେଁ କି ଚାକିରି ସୃଷ୍ଟି ପାଇଁ ନୁହେଁ। ଧନ୍ୟବାଦ।